କଳାକାରଙ୍କୁ ନାଗରିକ ସମ୍ବର୍ଦ୍ଧନା। ଓଡ଼ିଆ ନାଟକର ଏନ୍ତୁଡ଼ିଶାଳ ପାରଳାଖେମୁଣ୍ଡିର ଜଣେ ମଞ୍ଚ କଳାକାରଙ୍କୁ ଦୀର୍ଘ 2 ଦଶନ୍ଧି ପରେ ରାଜ୍ୟ ସରକାରଙ୍କ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନରେ ସମ୍ମାନିତ କରାଯିବା ପରେ ସାରା ଗଜପତି ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଯୁବ ମଞ୍ଚଶିଳ୍ପୀ ଶ୍ରୀ ଆଦର୍ଶ ଦାସଙ୍କୁ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ ପାଇବା ପରେ ପାରଳାଖେମୁଣ୍ଡିସ୍ଥିତ ରୋଟରୀ କ୍ଲବ ହଲ୍ ପରିସରରେ ଏକ ବର୍ଣ୍ଣାଢ୍ୟ ସମାରୋହରେ ପାରଳାଖେମୁଣ୍ଡିର ବହୁ ସାଂସ୍କୃତିକ ଓ ସାମାଜିକ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଜଣାଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ସମ୍ମାନିତ ଅତିଥି ରୂପେ ପୌରାଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ସଭାପତି କ୍ରିଏଟିଭ୍ ଆର୍ଟ୍ସ ଶ୍ରୀ ନୃସିଂହ ଚରଣ ପଟ୍ଟନାୟକ ଉପସ୍ଥିତ ଥିଲେ। ଦୀର୍ଘ ବର୍ଷ ପରେ ଉପାନ୍ତ ଅଞ୍ଚଳରୁ ଯୁବ ପ୍ରତିଭାକୁ ସ୍ୱୀକୃତି ପ୍ରଦାନ କରିଥିବା ପାଇଁ ରାଜ୍ୟ ସରକାରଙ୍କୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ପରେ ଆୟୋଜକ କ୍ରିଏଟିଭ୍ ଆର୍ଟ୍ସ ସମେତ ଜିଲ୍ଲା ପ୍ରଶାସନ, ଗଜପତି ଜିଲ୍ଲା ସାମ୍ବାଦିକ ସଂଘ, ପାରଳା ଓକିଲ ସଂଘ, ଉତ୍କଳ ସମ୍ମିଳନୀ, ଭକ୍ତି ସଙ୍ଗୀତ ସଂଘ ସଂସଦ, ଉତ୍କଳ ହିତୈଷିଣୀ ସମାଜ, ଶ୍ରୀ ଜଗନ୍ନାଥ ଓଡ଼ିଶୀ କଳା କେନ୍ଦ୍ର, ସମଲେଇ ନୃତ୍ୟ କଳା ପରିଷଦ, ମିରାକଲ୍ ଡ୍ୟାନ୍ସ ଷ୍ଟୁଡ଼ିଓ, କବିଚନ୍ଦ୍ର ପାଠାଗାର, ଗୌରହରି ପାଠାଗାର, ନିତ୍ୟାନନ୍ଦ ପାଠାଗାର, ସୃଜନିକା ଏବଂ ସହରର ବହୁ ବୁଦ୍ଧିଜୀବୀମାନେ ସମ୍ବର୍ଦ୍ଧିତ ପ୍ରତିଭାଙ୍କୁ ନିଜ ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟକ୍ରମକୁ ଶୁଭ୍ରାଂଶୁ ଶେଖର ପଟ୍ଟନାୟକ ଓ ମନୋଜ ପାଢ଼ୀ ସଂଯୋଜନା କରିଥିଲେ।
ପ୍ରତ୍ୟେକ କଳାକାର, ବିଶେଷ କରି ଆମର ଅନୁଷ୍ଠାନର ଏକମାତ୍ର ନାରୀ ଚରିତ୍ର କରୁଥିବା ପ୍ରାଥମିକ ଗୁରୁ, ଯିଏ ବିଶେଷ ଭାବେ ସହଯୋଗ କରିଛନ୍ତି ଏବଂ ମୋର କାନ୍ଧରେ ସବୁବେଳେ ହାତ ପକେଇ ଆମ ସଭାପତି ଅଛନ୍ତି। ଗୋଟେ ପିତା ହିସାବରେ, ଗୋଟେ ବନ୍ଧୁ ହିସାବରେ, ଗୋଟେ ମାର୍ଗଦର୍ଶକ ହିସାବରେ ଗୁରୁ ରଘୁନାଥ ପାତ୍ର ଗୋଟିଏ ପଟେ ଏବଂ ଅନ୍ୟପଟେ ଆମ ସଭାପତି ନୃସିଂହ ପଟ୍ଟନାୟକ ସଦା ସର୍ବଦା ରହୁଛନ୍ତି। ଆଗକୁ ଏ ଅନୁଷ୍ଠାନ ଏମିତି ମୋର ସହଯୋଗ ବଢ଼ୁ ଏବଂ ମୋର ଦାୟିତ୍ୱ ମଧ୍ୟ ଅନୁଷ୍ଠାନ ପାଇଁ ଅଧିକ ମାତ୍ରାରେ ବଢ଼ିବ ଏବଂ ରହିଛି। କେବଳ ଏ ଅନୁଷ୍ଠାନ ପାଇଁ ମୁଁ ଏ ମଞ୍ଚରେ ଅଛି ବୋଲି କହିଲେ ଭୁଲ ହେବ। ମୋତେ ମୁଁ ଅନେକ ଅନୁଷ୍ଠାନ ସହିତ ଜଡ଼ିତ, ଆପଣମାନେ ଜାଣିଥିବେ। ଅନେକ ଅନୁଷ୍ଠାନର ଉପଦେଷ୍ଟା ଅଛି ଏବଂ ସଂଯୋଜକ ଅଛି। ଭକ୍ତି ସଙ୍ଗୀତ ସଂସଦ, ପୁରାତନ ସଂସଦ, ଯାହା ସହିତ ମୁଁ ଜଡ଼ିତ। ପୁରାତନ ନୃତ୍ୟ ଓଡ଼ିଶୀ ନୃତ୍ୟ ସଂସଦ, ଜଗନ୍ନାଥ ଓଡ଼ିଶୀ କଳା କେନ୍ଦ୍ର, ଯାହା ସହିତ ମୁଁ ଉପଦେଷ୍ଟା ଅଛି। ଏମିତି ସମଲେଇ ନୃତ୍ୟ କଳା ପରିଷଦ ଏବଂ ମୋର ବାପାଙ୍କର ନିଜସ୍ୱ ଅନୁଷ୍ଠାନ ତରଙ୍ଗ ହେଲେ ମଧ୍ୟ ମୋର ଦୁର୍ବଳତା ରହିଛି କ୍ରିଏଟିଭ ଆର୍ଟସ ପାଇଁ। ତଥାପି ମୁଁ ତରଙ୍ଗ ରଙ୍ଗକୁ ଚଲେଇ ରଖିଛି। ବିଶ୍ୱ ନାଟ୍ୟ ଦିବସ ନାଟକ ମେଳା ସବୁବେଳେ ଆମେ କରୁଛୁ ଏବଂ ବିଶେଷ କରି ପଦାମୃତ ନୃତ୍ୟ କୁହନ୍ତୁ ଏବଂ ଜିଡିଟି ଯାହା ନୂଆ କରିଛନ୍ତି ରାଜ ସାର୍, ମିରାକଲ ଡ୍ୟାନ୍ସ ଗ୍ରୁପ ଏବଂ ବିଭିନ୍ନ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଦ୍ୱାରା ବିଭିନ୍ନ ମଞ୍ଚରେ ମଧ୍ୟ ବିଭିନ୍ନ ସମୟରେ ସହଯୋଗ ମିଳିଥାଏ, ଯେଉଁଥିପାଇଁ ମୋର ଏହି କଳା ପ୍ରସ୍ଫୁଟ ହେଉଛନ୍ତି। ସମସ୍ତଙ୍କ ପାଇଁ ଆଜି ମଞ୍ଚରେ ମୁଁ ଠିଆ ହେଇଛି, ଏହି ପୁରସ୍କାର ପାଇଛି। ସମସ୍ତଙ୍କୁ ନତମସ୍ତକ କରି ମୁଁ ଧନ୍ୟବାଦ ଜଣାଉଛି ଏବଂ
ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।